ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜେପି ଯୁବନେତା ସତ୍ୟସାରଥିଙ୍କ ନେତୃତ୍ୱରେ ଏକ ସାଙ୍ଗଠନିକ ବୈଠକ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦା ବ୍ଲକ ସଦର ବଡ଼ଗାଁ ପଞ୍ଚାୟତରେ ଲୋକପ୍ରିୟ ବିଜେପି ଯୁବନେତା ସତ୍ୟସାରଥି ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଦିଲୀପ କୁମାର ରାଉଳ, କ୍ଷେତ୍ରମୋହନ ସାହୁ, ଅଳାବଳ ପଞ୍ଚାୟତ ସମିତି ସଭ୍ୟ ଚିତ୍ତରଞ୍ଜନ ମନ୍ତ୍ରୀ, ବରିଷ୍ଠ ମଣ୍ଡଳ ପ୍ରଭାରୀ ଅମିତ ଦାସ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଦେବେନ୍ଦ୍ର ତ୍ରିପାଠୀ, ଅଶୋକ ଦାସ, କ୍ଷେତ୍ରମୋହନ ପରିଡ଼ା, ପ୍ରଶାନ୍ତ ଦାସ, ପ୍ରଦ୍ୟୁମ୍ନ ଦାସ, ନାଥ ଲେଙ୍କା, ମାନସ ରାଉତ ଇତ୍ୟାଦି ମାନଙ୍କ ଉପସ୍ଥିତିରେ ଏହି ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଡ଼ଗାଁ ପଞ୍ଚାୟତରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବଡ଼ଗାଁ ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ଓ କଂଗ୍ରେସ ଦଳର କର୍ମୀ ଓ କର୍ମକର୍ତ୍ତା ଲୋକପ୍ରିୟ ଯୁବନେତା ସତ୍ୟସାରଥୀ ମହାନ୍ତି ଓ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ ବଳିଷ୍ଠ ନେତୃତ୍ୱ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ଦଳର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନୀତି, ଆଦର୍ଶ ଓ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପି ଦଳରେ ସାମିଲ ହୋଇଥିଲେ। ଏ ସାଙ୍ଗଠନିକ ବୈଠକରେ ଯୋଗ ଦେଇଥିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଇଥିଲା। ସମସ୍ତଙ୍କ ଯୋଗଦାନରେ ତୃଣମୂଳ ସ୍ତରରୁ କିଭଳି ବିଜେପି ଦଳର ସଂଗଠନକୁ କିପରି ଅଧିକ ମଜବୁତ କରିହେବ, ସେଥିପାଇଁ ସମସ୍ତଙ୍କୁ ଏକାଠି ହୋଇ ଏକ ମନରେ ଲଢ଼ିବାକୁ ହେବ ବୋଲି ଯୁବନେତା ସତ୍ୟସାରଥୀ ମହାନ୍ତି କହିଥିଲେ। ଅନ୍ୟପଟେ ସମସ୍ତ ସରକାରୀ ଯୋଜନାକୁ କିଭଳି ସବୁଠାରୁ ତଳ ସ୍ତରରେ ରହୁଥିବା ଲୋକଙ୍କ ପାଖରେ ପହଞ୍ଚି, ସେଥିପାଇଁ ସମସ୍ତ କର୍ମୀ ଓ କର୍ମକର୍ତ୍ତାମାନଙ୍କୁ ଅଣ୍ଟା ଭିଡ଼ି କାର୍ଯ୍ୟ କରିବା ସହିତ ଲୋକଙ୍କ ନିକଟରେ ହେବାକୁ ଉଦ୍ୟମ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।